ଭକ୍ତ ଆମର ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ ଭିତରେ ନିଶ୍ଚିତ ଭାବରେ ତାଙ୍କର ଅନୁଭବ ଆମେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
আমার ନାମ କରଣ ପ୍ରଜାପତି, ମୁଁ ଝାଡ଼ଖଣ୍ଡରେ ଆସିଛି।
ଆଜି ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ନାଇଁ, ସାରି ନାଇଁ, ଇନା ଯିବି, ଇନା ଯାଇକି ଦର୍ଶନ କରିବି। ଏଠି ଆସିକରି ବହୁତ ମନ ଶାନ୍ତି ଲାଗୁଛି। ଏଠି ଆସିକରି ମତଲବ ମନ ପୁରା ପବିତ୍ର ହେଇଯାଇଛି। ମୁଇଁ କେତେ ଥର ଆସୁଛି, ଆସିକରି ବୁଲିକରି ଯାଉଛି।
କେତେ ଥର ଯେଉଁ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦର୍ଶନ ବେଳେ କ'ଣ ଅନୁଭବ କରୁଛନ୍ତି ପ୍ରଭୁଙ୍କର?
ପୁରା ଏକଦମ ଶାନ୍ତି ଫିଲ୍ ହେଉଛି और ପ୍ରଭୁ ପୁରା ଏକଦମ ପୁରା ପରିବାର ସବୁ କିଛି ମଙ୍ଗଳ, କିଛି ଅସୁବିଧା ନାହିଁ, ସବୁ ପୁରା ଭରପୁର ଆନନ୍ଦ ନେଉଛି, ପୁରା ଫ୍ୟାମିଲି ସାଥ ନେଉଛି, ଭଗବାନ ଦର୍ଶନ କରୁଛି। ଆର୍ ସମୁଦ୍ର ଅଛି, ସମୁଦ୍ରରେ ବି ଯାଇକରି ଆପଣ ନହା ନହା କରି ଆସୁଛି।
ସମସ୍ତେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କିଛି ମନର କଥା, ଦୁଃଖ ସୁଖ ବାଣ୍ଟିଥାନ୍ତି ମହାପ୍ରଭୁଙ୍କ ପାଖରେ। ଆପଣ କିଛି ସେମିତି କଥା ହୋଇଥାନ୍ତି ଜଗନ୍ନାଥଙ୍କ ସହିତ?
ମହାପ୍ରଭୁ ତ ସବୁ ଦେଇଯାଇଛି ଆର୍ କିଛି ସୁଖ ଦୁଃଖ ସବୁ ତାଙ୍କର ହାତରେ, କିଛି ଆମର ହାତରେ। ଯୋ ଅଛି ସବୁ ଭଲ ଦେଉଛି, କିଛି ଅସୁବିଧା କାକେ ବି କରୁନାହିଁ। ମହାପ୍ରଭୁ ସବକର ମଙ୍ଗଳ ପାଇଁ ଅଛି, କିଛି ଏକଦମ ସବୁ ଭଲ ଅଛି।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ସ୍ମରଣ କରିଛନ୍ତି, ମହାପ୍ରଭୁ ଦର୍ଶନ ଦେଇଛନ୍ତି?
ହଁ, ମହାପ୍ରଭୁ ଦର୍ଶନ ଦେଇଛି, ପୁରା ସାକ୍ଷାତ ଦିଶୁଛି, ମହାପ୍ରଭୁ ସାମନେ ଠିଆ ଅଛି, ମୁଇଁ ତାକେ ପ୍ରଣାମ କରୁଛି।
ଯାହା ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଗୋଟେ ଆପଣଙ୍କର ଭକ୍ତି ବିଶ୍ୱାସ ରହିଛି।
ପୁରା 100% ରହୁଛି। ପ୍ରଭୁ ହିଁ ତ ସବୁ ଅଛି, ପ୍ରଭୁ ନେଇ ରହିଲେ କିଛି ହେବନି। ପ୍ରଭୁ ଠାକୁର ସବୁ ଆମର ଏଇ ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଅଛି। ବିଶ୍ୱରେ ସବୁଠୁ ମତଲବ ଏକମାତ୍ର ଏଠି ପୁରୀରେ ମନ୍ଦିର ଅଛି, ଯୋ କି ସମସ୍ତ ୱାର୍ଲଡରେ ସବୁ ଆସିକରି ଦର୍ଶନ କରୁଛି। ଦର୍ଶନ କରିଲି ସବକାର ମନ ଶାନ୍ତ ହେଉଛି, ସବକୁ ଭଲା ଅଛି, ସବକୁ କଲ୍ୟାଣ ହେଉଛି। ମୁଇଁ ମହାପ୍ରଭୁରେ ଏମିତି ଏଇ କହି କରି କଥା ମୁଁ ସାରୁଛି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ପ୍ରଭୁଙ୍କୁ କିଏ କେଉଁ ଭାବରେ ଗ୍ରହଣ କରିଥାନ୍ତି, ପ୍ରଭୁଙ୍କୁ କିଏ କେଉଁ ସ୍ୱରୂପରେ ଦର୍ଶନ କରିଥାନ୍ତି, ତାହା ଭକ୍ତ ଅନ୍ତର ଭିତରେ ଥାଏ। ପ୍ରକାଶ କରିବ ବୋଲି କାହାକୁ ସେ ଭାବୁଥିଲେ ମଧ୍ୟ ଯାହା ଅନୁଭବ କରିଥାଏ, ପ୍ରକାଶ କରିବା ପାଇଁ ସେ ଭୟ କରିଥାଏ। କାରଣ ଏଭଳି ଅନୁଭବ ମହାପ୍ରଭୁ ତାକୁ ଦେଇଥାନ୍ତି ଜଣେ ଜଣେ ଭକ୍ତଙ୍କୁ, ଯାହା ଅନ୍ୟକୁ ଅବିଶ୍ୱାସ ଲାଗିଲେ ମଧ୍ୟ ତା ବାସ୍ତବିକ ବିଶ୍ୱାସଯୋଗ୍ୟ। ଏଣୁ ଏ ମନ୍ଦିର ମଧ୍ୟରେ କିଏ କେଉଁ ପ୍ରକାର ଅନୁଭବ ପାଇଥାଏ, ତା କଳ୍ପନା କରିବା ବା ତା କଳନା କରିବା ବାସ୍ତବିକ ହୋଇପାରିନଥାଏ। ସେଇ ଭକ୍ତ ହିଁ ତାକୁ ଅନୁଭବ କରିଥାଏ। ମହାପ୍ରଭୁ ହିଁ ନିଶ୍ଚିତ ଏ ଅନୁଭବ ଦେଇଛନ୍ତି। ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ହେଉଛି ନୀଳମାଧବ ସାହୁ। ନୀଳମାଧବ ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ସାର୍, ବ୍ରହ୍ମପୁର ଲାଞ୍ଜିପୁଲରୁ ଆସିଛୁ।
ବ୍ରହ୍ମପୁରରୁ ଆଜି ଜଗନ୍ନାଥଙ୍କର କ୍ଷେତ୍ରରେ ଦର୍ଶନ କରିବା ପାଇଁ। ଦର୍ଶନ ସରିଲାଣି?
ନା ସାର୍, ଆମେ ଆଇଲୁ 2 ଦିନ ହେଲାଣି ଆସିକିରି। ରାତି ଆମେ 11ଟା ଯାଏଁ ବହୁତ ବଢ଼ିଆ ଆନନ୍ଦରେ ଦର୍ଶନ ପାଇଲୁ। ବହୁତ ଆନନ୍ଦ ବି ଲାଗିଲା ଆମକୁ। ଏବେ ପୁଣି ଆସୁଛୁ, ଦର୍ଶନ କରୁ, ସନ୍ଧ୍ୟାବେଳକୁ ଆମେ ଗାଁକୁ ଫେରିଯିବୁ।
କେବଳ ଦର୍ଶନ ପାଇଁ ଯେଉଁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କେଉଁ ସ୍ୱରୂପରେ ଦର୍ଶନ କରୁଛନ୍ତି?
ସାର୍, ଆମେ ପୁରା ନିର୍ମୟ ଶାନ୍ତି ମନୋଭାବ, ଆମକୁ ଶାନ୍ତି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କୁ ନ ଦେଖିଲେ ଆମେ ରହିପାରିବୁନୁ। ସେଥିପାଇଁ ଆମେ ପିଲା ଆସନ୍ତା ମାସରେ ମୁଁ ପିଲା ମାଇନା ଧରି ଆସିଥିଲି, ଏବେ ମା ଭଉଣୀ ଧରିକିରି ଆସିଛି।
ସପରିବାର ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆପଣ ପୁରୀକୁ ଆସନ୍ତି, କିଛି ଅନୁଭବ କରନ୍ତି?
ସାର୍, ନିଶ୍ଚୟ ଅନୁଭବ କରୁଛୁ ଆମେ। ଜଗନ୍ନାଥଙ୍କ ବିନା କିଛି ନାହିଁ ସଂସାର। ମୁଁ ସମସ୍ତ ଭକ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ଡାକି ଚାଲନ୍ତୁ। ଚଳିନ୍ତ ଠାକୁର ତାଙ୍କେ ହେଉଛନ୍ତି ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କୁ କେବେ ବିପଦ ବେଳେ ଡାକିଛନ୍ତି?
ସାର୍, ସବୁ ସମୟରେ ମୋତେ ଠିଆ ହେଇକି ସାହାଯ୍ୟ ବି କରୁଛନ୍ତି। ସେତିକି ମୋର ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
କ'ଣ ଏମିତି ଅସୁବିଧା ହେଇଥିଲା, ମହାପ୍ରଭୁ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି କିଛି?
ମୋର ତ ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କେଉଁ ସମସ୍ତ ମଙ୍ଗଳରେ ରୁହନ୍ତୁ। ଯେଉଁ ଅସୁବିଧା ହେଲେ ପ୍ରଭୁ ମୋ ପାଖରେ ଠିଆ ହେଇ ସମସ୍ତ ସବୁ କାମକୁ ସମାନ କରିଦିଅନ୍ତୁ।
କେତେ ବର୍ଷ ହେଲା ପୁରୀକୁ ଆସୁଛନ୍ତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ସାର୍, 2014ରେ ମୁଁ ଆସିଥିଲି। ଏବେ ଗଲା ମାସ ଫେବୃଆରୀ 15 ତାରିଖରେ ଆଇଲି। ପୁଣି ଏବେ ମା ଭଉଣୀ ଧରିକିରି ଆଉଥରେ ଆସିଲି। କାର ଦୟା, ତାଙ୍କର ଦୟା ଥିବାରୁ ଆଜି ଆସିଲି ମୁଁ।
କାଳିଆ କଥା ମଝିରେ ମଝିରେ ଆପଣଙ୍କର ମନେ ପଡ଼େ?
ସାର୍, ସବୁଦିନ ମନେ ପଡ଼ୁଥାଏ। ଉଠିଲେ କାଳିଆ, ବଇଲେ କାଳିଆ, ଶୋଇଲେ କାଳିଆ, ସବୁ ପ୍ରତ୍ୟେକ ସମୟରେ କାଳିଆ କାଳିଆ ମନେ ପଡ଼ୁଥାଏ।
ଯେତେବେଳେ ଏତେ ଭକ୍ତି ଭାବ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ରହିଛି, ନିଶ୍ଚିତ ଭାବରେ କାଲିଠୁ ଆସିଲେଣି, ଦର୍ଶନ କରିକି ମହାପ୍ରଭୁଙ୍କର ମନ୍ଦିର ବୁଲିଛନ୍ତି। କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନା ଅନ୍ୟାନ୍ୟ ମନ୍ଦିର ଭିତରେ ଯେଉଁ ଦେବଦେବୀ ମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଛନ୍ତି?
ସାର୍, ନିଶ୍ଚୟ ସବୁ ବିମଳା, କମଳା, ଜଗନ୍ନାଥ, ବଟ ଗଣେଶ ସବୁ ଦର୍ଶନ ବୁଲିଲୁ। ସମୁଦ୍ର କୂଳ ଗଲୁ ଆଉ ଲୋକନାଥ ଗଲୁ। ଲୋକନାଥରୁ ଆମେ ଗଲୁ କୋଣାର୍କ, କୋଣାର୍କ ବୁଲାବୁଲି କଲୁ। ପୁଣି ଆଇଲୁ କାଳିଆ ସାଆନ୍ତକୁ ଟିକେ ଦର୍ଶନ ଆଜ୍ଞା ମାଳ ମାଗିକିରି ଆଉଥରେ ତାଙ୍କର ଦୟା କେବେ ହବ ଆଉଥରେ ସଂସାର ଧରିକିରି ଆସିବା ପାଇଁ ଅନୁମତି କରୁ।
କ୍ଷେତ୍ରକୁ ବା ପୁରୀକୁ ଆସିବାକୁ କାହିଁକି ମନ ଆପଣଙ୍କର ଇଚ୍ଛା ହୁଏ ସପରିବାର ନେଇକି ଆସିବା?
ସାର୍, ତାଙ୍କର ସବୁ ମାୟା, ତାଙ୍କର ବିନା ଅନୁମତିରେ କିଛି ହବନି, ହେଇନି କି ହବନି ବି।
ସିଏ କ'ଣ ସବୁ କରନ୍ତି ମହାପ୍ରଭୁ ଜଗନ୍ନାଥ?
ତାଙ୍କର ସଂସାର, ତାଙ୍କେ ଆମେ ତାଙ୍କେ ଉଠେ ବେଲେ ଉଠିବା, ବସ ବେଲେ ବସିବା, ସବୁ ତାଙ୍କର ଆଜ୍ଞା ସାର୍, ଆମର କିଛି ନାହିଁ। ଆମେ କ୍ଷଣିକ ମାତ୍ରେ, ଆମର ଖାଲି ମଣିଷ ମାତ୍ର।
ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଯେତେବେଳେ କ୍ଷେତ୍ରକୁ ନ ଆସି ପାରୁଛନ୍ତି ସେତେବେଳେ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରୁଛନ୍ତି?
ସାର୍, ଆମେ ନିଜ ଆତ୍ମା ଭିତରେ ସକାଳୁ ଉଠୁ ଉଠୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ। ବହୁତ ଆନନ୍ଦରେ ଜଗନ୍ନାଥ ରଖିଛନ୍ତି। ଏତିକି ପ୍ରାର୍ଥନା କରୁଛି, ସଂସାରକୁ ସମସ୍ତଙ୍କୁ ମଙ୍ଗଳ କରି ରଖିଥାନ୍ତୁ।
ଯାହା ହଉ, ସମସ୍ତଙ୍କର ମଙ୍ଗଳ ଚିନ୍ତା ମହାପ୍ରଭୁଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ରହୁଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ ଏବଂ ସେଇ ଦୟାବନ୍ତ ତାଙ୍କରି ସାନ୍ନିଧ୍ୟ ଆପଣ ପାଇବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ନିଶ୍ଚୟ। ସକାଳୁ 5ଟା ମଙ୍ଗଳ ଆଳତୀ ଦେଖୁ ସାର୍। ସେଥିରେ ମା ବୋଉ ବି ଡାକି ମୁଁ ବସାଏ, ମଙ୍ଗଳ ଆରତୀ ଦେଖେ, ନୀତିକାନ୍ତ ସବୁ ଯାହା ଦେଖେ। ସକାଳ 5ରୁ ରାତି 10 11 ଯାଏ। ଆମେ କାଲି ଏକାଦଶୀ ଦୀପ ବି ଦେଖିଲୁ, ମହାଦୀପ।
ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କର ମହାଦୀପ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କେବଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଦର୍ଶନ ସହିତ ମହାପ୍ରଭୁଙ୍କର ମହାଦୀପର ଦର୍ଶନ ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ହୋଇଥାଏ ଶ୍ରୀକ୍ଷେତ୍ରରେ, ତାହା ମଧ୍ୟ ଶ୍ରୀକ୍ଷେତ୍ରରେ ନ ରହି ମଧ୍ୟ ସେ ଅନୁଭବ କରିପାରନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଏହି ପ୍ରଭାବ ନିଶ୍ଚିତ ଭାବରେ ରହିଛି, ପ୍ରଭୁ ହିଁ ଏହା କରିପାରିଛନ୍ତି। ତେଣୁ ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କର ଅନୁଭବ ଅନୁଭୂତି ଜାଣିବା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ମନସ୍ୱିନୀ। ମୁଁ ବୁଢ଼ୀ ଠାକୁରାଣୀ ଧାମ ବ୍ରହ୍ମପୁରରୁ ଆସିଛି। ଜଗନ୍ନାଥଙ୍କୁ 4 ବର୍ଷ ପରେ ଦର୍ଶନ କରୁଛି, ବହୁତ ଖୁସି ଲାଗୁଛି। 4 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖିନଥିଲି, ବହୁତ ମନେ ପଡ଼ୁଥିଲେ ପ୍ରଭୁ। ତିନି ଭାଇ ଭଉଣୀ ଧରି ବସିଥିଲେ ପ୍ରଭୁ। ମନରେ ବହୁତ ଆଶା ଥିଲା, ମନରେ ବହୁତ ଆଶା ଥିଲା ବଡ଼ ଶୃଙ୍ଗାର ବେଶ ଦେଖିବି। ପ୍ରଭୁ ମୋତେ ଗୋଟେ ସରପ୍ରାଇଜ୍ ଦେଲା ପରି, ଆମେ ପଳଉଥିଲୁ, ଆଉ ଥରେ ଡାକିଲା ଭଳି ଡାକିଲେ, ବଡ଼ ଶୃଙ୍ଗାର ବେଶ ଦେଖେଇଲେ। ଜୀବନରେ ଆଉ କିଛି ଦରକାର ନାହିଁ। ପ୍ରଭୁଙ୍କୁ ଭାବିଥିଲି ଗୋଟେ ଚାକିରିଟେ ମାଗିବି, ବାସ୍ ପ୍ରଭୁ ଦର୍ଶନ କରିଦେଲି। ମୋତେ ଏମିତି ଲାଗୁଛି ମୁଁ ଯାଉ ଯାଉ ମୋ ଚାକିରି ଥୁଆ, ମୋ ପ୍ରଭୁ ମୋ ପାଇଁ ସବୁ ରେଡ଼ି କରି ରଖିଛନ୍ତି, ଯାଉ ଯାଉ ଖାଲି ଖୁସି ଖବରଟି ମିଳିବ ବାସ୍।
ପ୍ରଭୁଙ୍କୁ ଯେତେବେଳେ ଗୁହାରି କରିଛନ୍ତି କିଛି କର୍ମ ସଂସ୍ଥା ପାଇଁ ବା କର୍ମରେ ନିଯୁକ୍ତି ପାଇଁ, ଏଇଟା ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ କହିଲେ ହିଁ ସଫଳ ହେବ?
ନାଇଁ, ସେ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। କିନ୍ତୁ ଭକ୍ତ ଭଗବାନ ସହିତ ଯେମିତି କଥା ହୁଅନ୍ତି, ଗୋଟେ ବାପା, ଗୋଟେ ଭାଇ, ଗୋଟେ ମା, ଗୋଟେ ସ୍ୱାମୀ ହିସାବରେ, ମୁଁ ସେମିତି ମୋ ପ୍ରଭୁଙ୍କ ସହିତ କଥା ହେବି ବୋଲି ଭାବି ଆସିଥିଲି। କିନ୍ତୁ ପ୍ରଭୁଙ୍କ ସହିତ କଥା ହଉ ଆଖିରୁ ଲୁହ ଝରି ଯାଉଛି, କଥା ହେବାକୁ ବି ହଉନି।
ମହାପ୍ରଭୁଙ୍କ ସହିତ କ'ଣ ପ୍ରତ୍ୟେକ ଭକ୍ତ କଥା ହୁଅନ୍ତି ଏବଂ ମହାପ୍ରଭୁ କଥା କୁହନ୍ତି?
ହଁ, ପ୍ରଭୁ କଥା କୁହନ୍ତି। ପ୍ରଭୁ ଯଦି ଭଗବାନ ଭକ୍ତ ଯଦି ଭକ୍ତିର ସହିତ କଥା ହୁଅନ୍ତି, ପ୍ରଭୁର ଆଖି କଥା କୁହେ, ପ୍ରଭୁର ଓଠ ହସିଦିଏ, ପ୍ରଭୁଙ୍କ ମଥାରୁ ଫୁଲ ଝରି ପଡ଼େ। ପ୍ରଭୁଙ୍କର ଅନେକ ମାୟା ଅଛି। ପ୍ରଭୁ ମୋତେ ସେ ମାୟା ଗୁଡ଼ିକ ଦେଖେଇଛନ୍ତି। ପ୍ରଭୁଙ୍କର ବାହୁରୁ ଫୁଲ ବି ଝରିଛି, ମୁଁ ଦେଖିଛି। ମୋ ପ୍ରଭୁ ମୋ ପାଇଁ ଫୁଲ ଝରେଇଛନ୍ତି, ମୋର ମଙ୍ଗଳ ହବ ବୋଲି ମୋତେ କହିବିଛନ୍ତି।
କେମିତି ସେ ଅନୁଭବ କରିଥିଲେ? ଫୁଲ କାହିଁକି ଝରିଲା, କ'ଣ ଅନୁଭବ କଲେ ଟିକେ କହିବେ?
ପ୍ରଭୁଙ୍କର ତ ବହୁତ ମୋତେ ଏତେ ମାୟା ଦେଖେଇଛନ୍ତି, କ'ଣ କହିବି। ପ୍ରତି କ୍ଷେତ୍ରରେ ମୋତେ ମାୟା ଦେଖେଇଛନ୍ତି। ଥରେ ମୁଁ ଛତ୍ରପୁର ଯାଇଥାଏ ସେଲ୍ଫ ଡିଫେନ୍ସ ଶିଖାଇବା ପାଇଁ, ବହୁତ ଏକୁଟିଆ ଅନୁଭବ ହେଲା। ପ୍ରଭୁ, ମୋ ପଛରେ କେହି ନାହାନ୍ତି। ମୋ ବାପା ଦୋକାନ ଯାଇଛନ୍ତି, ମୋ ଭାଇ କଲେଜ ଯାଇଛନ୍ତି, ମୋ ମାମି ତ ଘରେ ରହୁଛନ୍ତି, କିଛି ଜାଣୁନାହାନ୍ତି। ପ୍ରଭୁ, ମୋ ପଛରେ କେହି ନାହାନ୍ତି।
ବ୍ରହ୍ମପୁର ଛତ୍ରପୁର ଗୋଟେ ଏକୁଟିଆ ଝିଅ ସଫର କରି ଯିବାଟା କେତେ କଷ୍ଟ ଆପଣ ଜାଣିଥିବେ। ଜଗନ୍ନାଥ ବି ସାକ୍ଷୀ। ବହୁତ ବହୁତ କଷ୍ଟ ହେଲା। ପ୍ରଭୁଙ୍କ କଥା ବହୁତ ମନେ ପଡ଼ିଲା। ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଜି ତମ କଥା ବହୁତ ମନେ ପଡୁଛି ପ୍ରଭୁ, ତମେ କାଶ ମୋ ପାଖରେ ଥାଆନ୍ତ ପ୍ରଭୁ। ପ୍ରଭୁ ସତେ ସତେ ଗୋଟେ କ୍ୟାଲେଣ୍ଡର ଲାଗିଥାଏ ଛତ୍ରପୁର ଓମେନ୍ସ କଲେଜରେ, ସେ କ୍ୟାଲେଣ୍ଡରରେ ସୁନାବେଶରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ। ଆଉ ଏମିତି ତାଙ୍କ ଆଖି କହିଲା, ତୁ ଡର ନା, ମୁଁ ତୋ ସାଥିରେ ଅଛି, ତୋ ପାଖରେ ଅଛି ପ୍ରଭୁ। ବାସ୍, ଯେତେବେଳେ ମୁଁ ଷ୍ଟେଜ ଉପରକୁ ଗଲି, ଜୟ ଜଗନ୍ନାଥ ଯେତେବେଳେ କହିଦେଲି, ମୋ କଣ୍ଠରୁ ଅନର୍ଗଳ ମା ସରସ୍ୱତୀ ବସିଲା ଭଳି ବାଣୀ ନିଃସୃତ ହେଇଗଲା। ସେ ଗୋଟେ ଚମତ୍କାରକୁ ମୁଁ କେବେ ଭୁଲି ପାରିବିନି। ଆଉ ପ୍ରଭୁ ମୋ ସାଥିରେ ସର୍ବଦା ଅଛନ୍ତି ଆଉ ସର୍ବଦା ରହିବେ ବୋଲି ମୋର ବିଶ୍ୱାସ।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର ସେମିତି ହୃଦୟ ଭିତରେ ଥାଉ। ମହାପ୍ରଭୁଙ୍କ ପ୍ରତି ଖାଲି ବିଶ୍ୱାସ ନୁହେଁ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ହିଁ ରହିବା ଦରକାର। ଆପଣ ଯେଉଁ ପ୍ରକାର ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି, ମହାପ୍ରଭୁ ଆପଣଙ୍କ ସହିତ ରହିଲା ଭଳି ଆପଣ ସେ ପ୍ରକାର ଭାବ ସୃଷ୍ଟି ହେଉଛି ହୃଦୟ ଭିତରେ। ଏସବୁ ମହାପ୍ରଭୁଙ୍କର କୃପା। ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ଥାଉ। ପ୍ରଭୁ ଆପଣଙ୍କୁ ଆପଣାର କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଦେଖେ। ଆଉ ଦେଖୁ ଦେଖୁ ନମିତା ମ୍ୟାମ୍କୁ ବହୁତ ମନେ ପଡ଼େ। 4 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖିନଥିଲି ସତ, କିନ୍ତୁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁଭଳି ପୁଣ୍ୟ କାମଟି କରିଛନ୍ତି, ଭଗବାନ ତାଙ୍କୁ ପୁରା ଦୟା ରଖନ୍ତୁ ତାଙ୍କ ଉପରେ, ତାଙ୍କ ପୁଅ ଝିଅଙ୍କୁ ବି ମଣିଷ କରନ୍ତୁ, ତାଙ୍କର ଏମିତି ଅଗ୍ରଗତି ହେଇ ଚାଲିଥାଉ, ଜଗନ୍ନାଥଙ୍କ ଦୟାରୁ ସଂସାରର ମଙ୍ଗଳ ହଉ। ଗୋଟେ ଛୋଟ ଗୀତଟି ପ୍ରଭୁଙ୍କର। ଶ୍ରୀ ହରି ଜନନୀ ଶାରଳା ମାଗୋ, ମୋ କଣ୍ଠେ ବିଜେ କର, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ବନ୍ଧୁ ହରି ପ୍ରଭୁ, ଜଗତ ଜାଗର ବାଞ୍ଛା ପୁରୀ ଯାଉ ତୁମ୍ଭ ନାମ ଧରି ଧରି, ଆହେ ହରି ତୁମ୍ଭ ନାମ ଧରି ଧରି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ବିଶ୍ୱାସ ରହୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ଆସେ, ଦୁଃଖ ସୁଖ ସବୁ କଥା କହିବା ପାଇଁ ଆସିଥାଏ ଏବଂ ପ୍ରଭୁଙ୍କୁ ଏଭଳି ଭାବରେ ସେ ଅନୁଭବ କରିଥାଏ ବା ମହାପ୍ରଭୁଙ୍କର ସାନ୍ନିଧ୍ୟ ଏଭଳି ଭାବରେ ସେ ପ୍ରାପ୍ତି ହୋଇଥାଏ, ଯଦ୍ୱାରା କେବଳ ଲୁହ ଛଡ଼ା ତା ଆଖିରେ କିଛି ନଥାଏ। ଯେମିତି ଆମେ ନିଜର ଲୋକଟିଏ ଦେଖିଲେ ଅତି ଆପଣାର ଭାବୁଥାଉ, ମହାପ୍ରଭୁଙ୍କୁ ଦେଖିଲେ ପ୍ରତ୍ୟେକ ଭକ୍ତ ସେଇ ଆପଣାର ଭାବ ସୃଷ୍ଟି କରି ଆପଣାର କରିନିଅନ୍ତି। ଆଉ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଯିଏ ଆପଣାର କରିନିଏ, ତାକୁ କୋଳାଗ୍ରତ କରନ୍ତି ଏବଂ ତାକୁ ଆଲିଙ୍ଗନ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଏ ମଧ୍ୟ ବଳିଷ୍ଠ ପ୍ରମାଣ ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁ ଲୀଳା ମାଧ୍ୟମରେ ପ୍ରଦାନ କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ରହିଛନ୍ତି। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ ସେପଟେ ଅନେଇଛନ୍ତି, ଆପଣ ସେପଟକୁ ଟିକେ ଭୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ପାଣିଗ୍ରାହୀ।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଆଜି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ଜଗନ୍ନାଥଙ୍କର କେମିତି ଦର୍ଶନ କରିଛନ୍ତି ନା କରିନାହାନ୍ତି?
କରିଛୁ। କାଲିଠୁ, କାଲି ଆସିକି ଭଡ଼ା ନେଇଛୁ, କାଲିଠୁ ହେଲା ଦର୍ଶନ ମିଳିଛି। ଆଜି ଆସୁ ଦେଖିକି ଯିବୁ ପାଇଁ।
କାଲିଠୁ ଦର୍ଶନ କଲେଣି, କାଲିଠୁ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ମୁହଁ?
ଅନୁଭବ କରୁଛି ଜଗନ୍ନାଥଙ୍କ ଉପରେ।
କ'ଣ ଅନୁଭବ କରିଛନ୍ତି?
ପ୍ରଭୁ ଜଗନ୍ନାଥ ବଳରାମ ମିଶିକି ଦୁଇ ଭାଇ ଆସିଛନ୍ତି ସ୍ୱପ୍ନରେ, ଆସିକି ମହାଲକ୍ଷ୍ମୀ ଦେଖା ଦେଇଛନ୍ତି, ଅନ୍ନ ଦେଇଛନ୍ତି ମୋତେ।
ସ୍ୱପ୍ନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କୁ ମଧ୍ୟ ଦେଖିଛନ୍ତି?
ପ୍ରଭୁ।
ଶ୍ରୀକ୍ଷେତ୍ରକୁ ଆସି କେମିତି ଅନୁଭବ ଆପଣ କରୁଛନ୍ତି?
ବହୁତ ଶ୍ରଦ୍ଧା ଇଏ ଲାଗୁଛି, ଭକ୍ତ ଦେଖିକି ବହୁତ ଭଲ ଲାଗୁଛି। ହୃଦୟରେ ଭଗବାନଙ୍କୁ ମନେ ପକେଇକି ଭଲ ଲାଗୁଛି।
ଯେତେବେଳେ କ୍ଷେତ୍ରକୁ ଆଜି ଆସିଛନ୍ତି, ଆଗରୁ ଆସିଥିବେ?
10 ବର୍ଷ ହେଲା ଆସିନି। ଆଉ ଭାଇ ଆଣିଲା, ଭଉଣୀମାନଙ୍କୁ ଦେଖେଇ ଗଲି।
ଯାହା ହଉ, 10 ବର୍ଷ ପରେ ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଆପଣଙ୍କର ଅଭିଳାଷ ରହିଛି, ମହାପ୍ରଭୁଙ୍କୁ କାଲିଠୁ ଦର୍ଶନ କରୁଛନ୍ତି, ସେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ନିଶ୍ଚିତ ରହିବ।
ମୁଁ ଜଗନ୍ନାଥଙ୍କୁ ବହୁତ ପ୍ରିୟ ଭକ୍ତ ମଧ୍ୟ, ବହୁତ ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ସେଥିପାଇଁ ବିଶ୍ୱାସ ଲାଗେ।
ଜଗନ୍ନାଥଙ୍କୁ କାହିଁକି ଭଲ ପାଇଲେ ଏବଂ ବିଶ୍ୱାସ କଲେ?
ମୁଁ ପିଲାବେଳୁ କୃଷ୍ଣ ଭକ୍ତ ଭଗବାନଙ୍କର।
ବହୁତ ଜଗନ୍ନାଥ ଉପରେ ବେଶୀ ପ୍ରିୟ ବୋଲିକି ଭକ୍ତର ଇଏ ଅଛି ଆଉ।
ଆପଣ କୃଷ୍ଣଙ୍କୁ ଯେତେବେଳେ ଭଲ ପାଉଥିଲେ, ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ କ'ଣ ଆପଣ ଅନୁଭବ କରିପାରୁଛନ୍ତି?
ହଁ, କୃଷ୍ଣଙ୍କୁ ମୋତେ ବହୁତ କୃଷ୍ଣଙ୍କୁ ଅନୁଭବ କରିଛି ଯେ ମୋତେ ଜଗନ୍ନାଥ ବି ଦେଖା ଦେଇଛନ୍ତି। କୃଷ୍ଣଙ୍କୁ ଭଲ ପାଉଛି ବେଶୀ, ମୋତେ ଜଗନ୍ନାଥ ଦେଖା ଦେଇଛନ୍ତି, ମିଶିକି ଆସି ଦେଖା ଦେଇଛନ୍ତି, ମହାଲକ୍ଷ୍ମୀ ଦେଖା ଦେଇଛନ୍ତି।
ଯାହା ହଉ, ସେମିତି ପ୍ରଭୁଙ୍କୁ ମନ ଭିତରେ ରଖିଲେ ପ୍ରଭୁ ସ୍ୱପ୍ନରେ ହେଉ, ବାସ୍ତବରେ ହେଉ, ଅନୁଭବରେ ହେଉ, ନିଶ୍ଚିତ ଦର୍ଶନ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କି ନାହିଁ?
ଆଜ୍ଞା, ଆମର ଷ୍ଟାର ନାହିଁ, ଏମିତି ଭାଇ ଘରୁ ବୋଉ ଘରୁ ଆସି ଦେଖୁଛି, କେତେବେଳେ ବେଳେ ବେଳେ ଦେଖୁଛି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତି ଏବଂ ଭକ୍ତ ବା ଭକ୍ତ ଏବଂ ଭକ୍ତି ଉଭୟ ସମସ୍ତଙ୍କ ପାଖରେ ରହିଥାଏ। ଭକ୍ତ ପାଖରେ ଭକ୍ତି ଥାଏ ଏବଂ ଭକ୍ତି ପାଖରେ ଭକ୍ତ ମଧ୍ୟ ରହିଥାଏ। ଯଦି ଭକ୍ତ ଭକ୍ତି ବିଶ୍ୱାସ ଏକାଠି ନ ହୁଏ, ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ ବା ପ୍ରଭୁଙ୍କର କୃପା ପ୍ରାପ୍ତ ହୋଇନଥାଏ। ଏହା ଭକ୍ତମାନେ ଯେତେବେଳେ ଅନୁଭବ କରନ୍ତି, କର୍ମ ସଂସାର ଭିତରେ ଯେତେବେଳେ କର୍ମଧ୍ୟରେ ରହିଥାନ୍ତି, ପ୍ରଭୁଙ୍କ କଥା ଚିନ୍ତା କରନ୍ତି ବା ପ୍ରଭୁ ଚିନ୍ତା କରିବାକୁ ସୁଯୋଗ ଦେଇଥାନ୍ତି, ଭକ୍ତ ସେତେବେଳେ ଚିନ୍ତା କରିଥାଏ ପ୍ରଭୁଙ୍କର ରୂପକୁ ବା ପ୍ରଭୁଙ୍କର ନାମକୁ ସେ ସ୍ମରଣ କରିଥାଏ, ଯଦ୍ୱାରା କ୍ଷେତ୍ରକୁ ଆସିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାର ମନ ଭିତରେ ଅଭିଳାଷ ଜାଗ୍ରତ ହୁଏ। ସେଇ ଜାଗ୍ରତକୁ ନେଇ ଆଜି ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ, ଭକ୍ତ ବନ୍ଧୁମାନେ ସେପଟେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଞ୍ଜୁଲତା ପଣ୍ଡା, ବ୍ରହ୍ମପୁର ଆସିଛି। ଆଉ ଭାଇ ଭଉଣୀ ପିଲାମାନଙ୍କୁ ଧରି ସମସ୍ତେ ଆସି, ମା ମଧ୍ୟ ଆସିଛନ୍ତି। ଆଉ ସ୍ୱାମୀ କହିଲେ ଯା ଦେଖ ଜଗନ୍ନାଥ ଦେଖି, ମୁଁ ଯାଇପାରୁନି, ତୁ ଯା ଦେଖି ବୋଲି ଆସିଛି ଆଉ।
ସ୍ୱାମୀଙ୍କର ଡୋରି ଲାଗିନାହିଁ ବୋଲି ମହାପ୍ରଭୁ ଆଗ ଆପଣଙ୍କୁ ଡୋରି ଲଗେଇ।
ଜଗନ୍ନାଥ ମୋତେ ବାବାର ଶ୍ରାଦ୍ଧକୁ ଆସିଥିଲି, ଆଉ ଆଇନଥିଲି 6-7 ବର୍ଷ ହେଲା। ଦେଖି ଦେଖି ବୋଲି ଟିଭିରେ ମଧ୍ୟ ଦେଖୁଛି। ମାଆଙ୍କ ଦୟାରୁ, ବାପାଙ୍କ ଦୟାରୁ ତାଙ୍କୁ ନମସ୍କାର, ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ହଉ। ତାଙ୍କ ଦୟାରୁ ମୁଁ ଟିଭିରେ ଦେଖୁଛି ସବୁଦିନ, 5ଟାରୁ ଯାଏ ରାତି 12ଟା ଯାଏ, ଆଉ କିଛି ସିରିଏଲ୍ ଦେଖୁନି, ସେଇଟା ଏକା ଦେଖୁଥିବ।
ଜଗନ୍ନାଥଙ୍କୁ ଦେଖିବା ଦ୍ୱାରା ଆପଣ ଅନୁଭବ କିଛି କରିପାରୁଛନ୍ତି?
ହଁ, ଅନୁଭବ କରୁଛି। ମୁଁ ବହୁତ ଦିନରୁ ଅନୁଭବ କହି କହି ବୋଲୁଛି, କହିପାରୁନି। ଆଜି ଜଗନ୍ନାଥ ଦୟା ହେଲେ ମୁଁ କହିଲି ଯେ ମୋର ଗୋଟେ ଝିଅଟି, ଦୁଇଟା ଝିଅ ଗୋଟେ ପୁଅ। ବଡ଼ ଝିଅ ଏମିତି ସମ୍ବନ୍ଧ ହେଇଥିଲା ନା, ସେଇଟା ଭାଙ୍ଗିଗଲାରୁ ସେ ପୁଅର ବାହାଘରକୁ ମାସକୁ ଆର ବାହାଘର ହେଇଗଲା। ମୋତେ ସେଇଟା ଖୁସି ଲାଗିଲା। ଆଉ ଭାଇ ଭଉଣୀର ମିଶିକି ଆଇଲେ ସେତିକି ସମାନ ରହିବେ ବୋଲି ସେତିକି ଦୁଃଖ ସମସ୍ତେ।
ମହାପ୍ରଭୁ ପରିବାର ପ୍ରତି ଶୁଭ ଦୃଷ୍ଟି ରଖିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ମୋ ସ୍ୱାମୀ ବହୁତ ଅନୁଭବ କରୁଛି। ମୋ ସ୍ୱାମୀ କିଏ ନାହିଁ, ମୋ ଭାଇ ଜଗନ୍ନାଥ ଅଛନ୍ତି କହୁଛନ୍ତି ମୋତେ ବହୁତ। ତାଙ୍କ ପଠେଇଲେ ମୁଁ ଆଇଲି ବେଶୀ।
କାଳିଆଙ୍କୁ ଦେଖିଲେ ଆପଣ କିଛି ମନର କଥା ଦୁଃଖ କୁହନ୍ତି?
ହଁ, ସବୁଦିନ କହୁଛି। ମୋ ସ୍ୱାମୀ ଆହୁରି ପ୍ରତିଦିନ କହୁଛନ୍ତି, ମୋ ଭାଇ ମୋ ଭଉଣୀ ଜଗନ୍ନାଥ ପୁରା ଆଗେ ଅଛନ୍ତି, ଆମର କିଏ ନାହିଁ ବୋଲୁଛନ୍ତି। ମୋର ମଧ୍ୟ କିଏ ନେବେ? ଶାଶୁ ଶ୍ୱଶୁର ମଲାରୁ ମୁଁ ତାଙ୍କୁ ଆଗେ ମା ବାପା ବୋଲି ମୁଁ ପ୍ରତିଦିନ କହୁଛି, ମୋର କିଏ ନାହିଁ, ମୋ ଭାଇ ଭଉଣୀ, ମୋ ଭାଇ ଭଉଣୀ ସବୁଦିନ। ଆଜି ମଧ୍ୟ ଦେଖିଲି, କାଲି 3 ଥର ଦେଖିଲି, ଆଜି ଦେଖିବାକୁ ଗଲେ ଆଇଛି। ମୋତେ ବହୁତ ବହୁତ ମୋତେ ବହୁତ ଦେଇଛି, ଧନ ନ ସିନା ମୋ ପ୍ରଭୁ ଅଛନ୍ତି, ମୋ ଆତ୍ମା ଅଛନ୍ତି, ସବୁ ଅଛନ୍ତି।
ଶ୍ରୀକ୍ଷେତ୍ର ମଧ୍ୟରେ ପୁରୀରେ ପ୍ରଭୁ ଅଛନ୍ତି ବୋଲି ଆପଣ ବିଶ୍ୱାସ ଅନୁଭବ ପାଇଲେ?
ଆମର ବାପା ମୋତେ କହିଛନ୍ତି, ମା ଜଗନ୍ନାଥ ଛାଡ଼ୁନୁ, ଶିବଙ୍କୁ ଛାଡ଼ୁନୁ ବୋଲି କହିଛନ୍ତି। ମୁଁ ତାଙ୍କୁ ଦେଇ ଆସି ଶାଶୁ ଶ୍ୱଶୁର ମା ବାପା ବୋଲି ଭାବୁଥିଲୁ, ମୁଁ ମା ବୋଲି ଭାବିଥିଲି, ସ୍ୱାମୀ ମୋତେ ଦେବତା ବୋଲି ଭାବିଛି, ପରିବାର ମୋ ସବୁ ଭଲ ଅଛି। ମୋତେ କିଏ ହୀନ କରୁଛନ୍ତି, ମୁଁ କାହାକୁ ହୀନ କରୁନି, ମୁଁ ସମସ୍ତେ ସମାନ କରୁଥିଲି। ମୋତେ ସମସ୍ତେ ମା ଲକ୍ଷ୍ମୀ ମା ସମାନ କଲେ ମୁଁ ଏତିକି ଧନ୍ୟ। ତାଙ୍କ ଲାଗି ଆଜି ମୁଁ ବଞ୍ଚିକି ଅଛି। ମୁଁ ମୋତେ କିଏ ମୋ ପିଲାରୁ ମୋତେ କିଏ ନାହିଁ।
ପ୍ରଭୁ ହିଁ ସମସ୍ତଙ୍କୁ ସହାୟକ ହୁଅନ୍ତି, ସାହା ଦିଅନ୍ତି। ତାଙ୍କରି ଭରସାରେ ପ୍ରତ୍ୟେକ ଭକ୍ତ।
ତାର ବାହାଘର ମେ ଏପ୍ରିଲ 2ରେ ହେଲା, ଆର ମେ 12 ହେଲା। ମୋତେ ସେଇଠି ଖୁସି ଲାଗିଲା। ମୋ ସ୍ୱାମୀ ବହୁତ ଦୁଃଖରେ କାନ୍ଦିଲେ, ମୋର କିଏ ନାହିଁ ବୋଲି ମୋତେ ସମସ୍ତେ ହୀନ କଲେ। ହଉ, ମୋ ଜଗନ୍ନାଥ ଅଛି ବୋଲି କହିଲେ। ଏ ମୋର ଜଗନ୍ନାଥ ଥିଲେ ତୋର ବ୍ରହ୍ମେଶ୍ୱର ବୋଲି କହିଲେ। ହଉ, ମୋତେ ବେଶୀ ସେଠି କଷ୍ଟ ବହୁତ ବାଧିଲା। ମୁଁ ସେତିକି ଜଗନ୍ନାଥ, ହେ ଜଗନ୍ନାଥ, ତମେ ରକ୍ଷା କରିବ ମୋ ପିଲାକୁ, ମୋ ପିଲାକୁ ରକ୍ଷା କରିବ ପ୍ରଭୁ ବୋଲି କହିଲି। ଆଜି ମୁଁ ଧନ୍ୟ ହେଇଲି ତାଙ୍କ ଲାଗି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦର୍ଶନ ପୂର୍ବରୁ ଯେତେବେଳେ ଅନୁଭବ ଭକ୍ତ ପାଏ, ସେ ନିଶ୍ଚିତ ହୋଇଥାଏ ମହାପ୍ରଭୁଙ୍କର ଶକ୍ତିକୁ କିଭଳି ଭାବରେ ମହାପ୍ରଭୁ ତାଙ୍କର ଶକ୍ତି ରଖିଛନ୍ତି, ତାହା ମଧ୍ୟ ସେ ଅନୁଭବ କରିବାକୁ ପଛେଇ ନଥାଏ। ଆଉ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନାର୍ଥୀ ବା ଦର୍ଶନ କରିବାର୍ଥେ ପ୍ରତ୍ୟେକ ଭକ୍ତ ବ୍ୟାକୁଳ ମନରେ ରହିଥିଲେ। ଯେତେବେଳେ ଦର୍ଶନ ପାଆନ୍ତି, ସେଇ ଦର୍ଶନରୁ ହିଁ ତାଙ୍କର ଆରମ୍ଭ ହୁଏ ଅନୁଭବ। ସେମିତି ଅନେକ ଭକ୍ତ ଅଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଜ୍ୟୋତିଶଙ୍କର ମହାରଣା, ଗଞ୍ଜାମ ଚିକିଟିରୁ ଆସିଛି ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ମସ୍ତକରେ ଚିତା ଏବଂ ସ୍ୱତନ୍ତ୍ର ବସ୍ତ୍ର ପରିଧାନ, ଭକ୍ତିର ଭାବ ସୃଷ୍ଟି କରିବା ପାଇଁ ଆସିଛନ୍ତି।
ଆଜ୍ଞା, ଆମେ କାଲିଠୁ ଆସିଛୁ, ମହାପ୍ରଭୁଙ୍କୁ ଚାରିଥର ଦର୍ଶନ କଲୁଣୁ ଆଜ୍ଞା, ଆଜି ପଳେଇବୁ।
ଥରେ ଦର୍ଶନ କଲେ ମନ ଶାନ୍ତି?
ସେ ଶାନ୍ତି ନାହିଁ, ଆମେ ବଡ଼ ସିଂହାର ଦର୍ଶନ କରିବୁ, ପୁଣି ସକାଳୁ ଦର୍ଶନ କଲେ ଯିବୁ।
ବଡ଼ସିଂହାର ବେଶ ଦର୍ଶନ ପ୍ରତି ଏତେ ଯେଉଁ ଆପଣଙ୍କର ଅଭିଳାଷ ରହିଛି, କାହିଁକି, କେମିତି ଜାଣିଲେ ବଡ଼ସିଂହାର ବେଶ ଦର୍ଶନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ?
ନାଇଁ ଆଜ୍ଞା, ପୁଣ୍ୟ ପ୍ରାପ୍ତି ନୁହଁ। ଗୋଟେ ଥର ଚନ୍ଦନ ଯାତ୍ରା ଲାଗିଥିଲା, ଆମେ ଆସିଥିଲୁ ସମସ୍ତେ। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ପହୁଡ଼ ହେଲା ବେଳେ ପ୍ରାୟ 3ଟା ହେଇଗଲା, ସକାଳ 3ଟା ହେଇଗଲା। ସେଇ ସମୟରେ ସବୁ ଆମେ ସବୁ ବିଚିତ୍ର ଲୀଳା ଗୁଡ଼ା ଦେଖିଲୁ ସେଇ ଭିତରେ। ସେଇ ଦିନଠୁ ଆଉ ଆମେ ଦିନରେ ଆସୁନୁ, ଆମେ ସବୁ ରାତିରେ ହିଁ ଆସୁ। ମାନେ ସବୁ ଗୋଟେ ଲୋକ ଆସିଛି ଏତେ ହାଇଟ୍, ଆଉ ଗୋଟେ ଲୋକ ଆସିଛି ଗୁରା ହେଇକି ପୁରା, ତା ଦେହରୁ କେମିତି ଲାଇଟ୍ ଗୁଡ଼ା ବାହାରୁଛି। ମାନେ କିଏ ନାହାନ୍ତି, କିଛି ସେବାୟତ ଅଛନ୍ତି ଆଉ ଆମେ ଆମ ଭଳି କିଛି 10-12 ଲୋକ ଅଛୁ। ଏଇ ଯେଉଁ ଦୃଶ୍ୟ ଦେଖିଲୁ ଆଜ୍ଞା, ସେଇ ଦିନଠୁ ଆଉ ବଡ଼ ସିଂହାର ଆମେ ସବୁବେଳେ ଆସୁ, ଦିନରେ ଆଉ କେବେ ଆସୁନୁ।
ରାତ୍ର କାଳରେ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ, ପ୍ରତ୍ୟେକ ଭକ୍ତ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି ହୋଇଥାଏ ତାଙ୍କ ହୃଦୟ ମଧ୍ୟରେ। ଆପଣ ବି ସେଇ ଭାବରେ ବାନ୍ଧି ହୋଇଛନ୍ତି। ବଡ଼ସିଂହାର ବେଶ ଛଡ଼ା ଅନ୍ୟ ବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି?
ଆଜ୍ଞା, ଏବେ ଦର୍ଶନ କଲୁ, ପୁଣି ସକାଳୁ କାଲି 10ଟା ବେଳେ ଆସିଥିଲୁ, କାଲି ବି ଦିନରେ ଦର୍ଶନ କଲୁ, ବେଶ ଦର୍ଶନ କଲୁ ମହାପ୍ରଭୁଙ୍କୁ।
ଅନ୍ୟ ବେଳେ ଦର୍ଶନ କରିବା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଏବଂ ବଡ଼ସିଂହାର ବେଳେ ଦର୍ଶନ କରିବା, ଭାବ କିଛି ବା ଦର୍ଶନର କିଛି ଭିନ୍ନତା ଅନୁଭବ?
ନିଶ୍ଚୟ ଆଜ୍ଞା, ବଡ଼ ସିଂହାରରେ ମହାପ୍ରଭୁ ଖାଲି ଫୁଲରେ ସଜେଇ ହେଇଥିବେ ନା, ଆଉ ପୁରା ବହୁତ ଖୁସି ଲାଗେ ଦେଖିଲେ। କରପଲ୍ଲବ, ହୃଦପଦକ ପୁରା ବହୁତ ସୁନ୍ଦର ଦେଖନ୍ତୁ, ସେଇଟା ଅଲଗା। ଆଉ
ଖାଲିରେ ମହାପ୍ରଭୁ ଆକର୍ଷିତ ଦେଖାଯାଆନ୍ତି ନାହିଁ ବା ଆକର୍ଷଣ କରନ୍ତି ନାହିଁ ଭକ୍ତ?
ନା, ସେମିତି ନୁହଁ। ଆଉ ସିଏ ତ ଚୁମ୍ବକ, ଆମକୁ କାହିଁ ଦରିଆ ପାରିରୁ ଝିକି ଆଣୁଛି, ସେମିତି ନୁହଁ। କିନ୍ତୁ ବଡ଼ ସିଂହାର ଟିକେ ସ୍ୱତନ୍ତ୍ର, ମହାପ୍ରଭୁଙ୍କ ଖଟ ରତ୍ନ ପଲଙ୍କ ବିଜେ ହେବେ, ଶୟନ ଠାକୁର ବିଜେ ହେବେ, ଏଗୁଡ଼ା ଦେଖିବାକୁ ବହୁତ ଖୁସି ଲାଗେ।
ମହାପ୍ରଭୁ ଅନେକ ପ୍ରକାର ବେଶ ବର୍ଷକ ମଧ୍ୟରେ ହୁଅନ୍ତି, ପ୍ରାୟ 24ଟା ବେଶ ମହାପ୍ରଭୁଙ୍କର ହୁଏ। ପ୍ରତ୍ୟେକ ବେଶକୁ ଆପଣ ଦର୍ଶନ କରିବାକୁ ଆସନ୍ତି ନା କେବଳ ବଡ଼ସିଂହାର ବେଶ ଦର୍ଶନ କରିଛନ୍ତି?
ନାଇଁ ଆଜ୍ଞା, ଆମର ତ ବହୁତ ଦୂର ହେଇଯାଉଛି, ସେଇ ସୌଭାଗ୍ୟ ମହାପ୍ରଭୁ ଦେଇପାରୁନାହାନ୍ତି। ଆଉ ଦେଖିଛି ମହାପ୍ରଭୁଙ୍କ କେତେଟା ବେଶ ଦେଖିଛି, କିନ୍ତୁ ବଡ଼ ସିଂହାର ପ୍ରାୟ ଦେଖେ ଆଜ୍ଞା।
ମହାପ୍ରଭୁଙ୍କୁ ବେଶରେ ଦେଖିବାକୁ ଆପଣଙ୍କର ମନ କାହିଁକି ଏତେ ବ୍ୟଗ୍ରତା ବା ଆନ୍ତରିକତା ଥାଏ?
ଆଜ୍ଞା, ସେଇ ତ ରସିକ ଠାକୁର, ବେଶ ହେଲେ ସେ ବହୁତ ସୁନ୍ଦର ଲାଗନ୍ତି, ସେଇଥିପାଇଁ। ଆଉ କିଛି ନୁହଁ। ଆମେ ଧନ ଜନ କିଛି ମାଗୁନୁ ତାଙ୍କ ଚରଣରେ। ପ୍ରଭୁ ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଡାକନ୍ତୁ, ଟିକେ ଦର୍ଶନ ପାଇବୁ, ଏତିକି, ଆଉ କିଛି ନୁହଁ। କେବେ ମୁଁ କିଛି ମାଗେନି ମହାପ୍ରଭୁଙ୍କୁ।
ଦର୍ଶନ କରିବା ଦ୍ୱାରା କ'ଣ ପ୍ରାପ୍ତି ହେଇଥାନ୍ତି, ଏ ଜୀବ କ'ଣ ମିଳିଥାଏ?
ଆଜ୍ଞା, ସେଇ ତ ମୁଁ କହିପାରିବିନି। ସେଇ ଭାବ, ସେଇ ଭାଷା, ସେ ହୃଦୟର ଭାଷା ତୁଣ୍ଡରେ ପ୍ରକାଶ ହେଇପାରିବନି। ସେଇ ଅଲଗା ଟାଇପ୍ର ଆନନ୍ଦ ମିଳେ, ସେହି ମୁଁ କହିପାରିବିନି।
ଯେଉଁ ଆନନ୍ଦକୁ ବର୍ଣ୍ଣନା କରି ହୁଏ ନାହିଁ, ବାସ୍ତବ ଆନନ୍ଦ ସେଇ ଆନନ୍ଦର ପ୍ରକାଶ ବା ବର୍ଣ୍ଣନା ଭାଷା ହିଁ ନାହିଁ। ସେମିତି ଆପଣ ମହାପ୍ରଭୁଙ୍କର ଆନନ୍ଦକୁ ଅନୁଭବ କରନ୍ତୁ। ବେଶରେ ମହାପ୍ରଭୁଙ୍କର ଯେଉଁ ହେଉଛି ଅନୁଷ୍ଠିତ କରୁଛନ୍ତି ମହାପ୍ରଭୁ ବେଶ, ତାକୁ ଦେଖିବା ପାଇଁ ମନ ବ୍ୟାକୁଳ ହେଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ପ୍ରତି ଭକ୍ତ କହିଥିଲେ ପ୍ରଥମରୁ, କିଏ କ୍ଷେତ୍ରକୁ ଦର୍ଶନ କରିବାକୁ ଆସେ, କିଏ ମହାପ୍ରଭୁଙ୍କର ରୂପକୁ ଦର୍ଶନ କରିବାକୁ ଆସେ, ତ କିଏ ମହାପ୍ରଭୁଙ୍କର ବେଶକୁ ଦର୍ଶନ କରିବାକୁ ଆସେ। ମହାପ୍ରଭୁ ପ୍ରତି ସ୍ତରରେ ଦର୍ଶନ ଦିଅନ୍ତି ସତ, ଦର୍ଶନ ଖାଲି ଦେଇନଥାନ୍ତି, ଭକ୍ତ ପ୍ରତିଟି ଅନୁଭବ ସେ ପାଉ ଏଥିପ୍ରତି ମଧ୍ୟ ଭଗବାନ ଧ୍ୟାନ ଦେଇଥାନ୍ତି। ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଞ୍ଜନ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଚିକିଟି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ମନ ଭିତରେ ଆବିଳତା, ଉତ୍କଣ୍ଠା ଅନେକ ରହିଛି।
ଆଜ୍ଞା, ବହୁତ ଆଜ୍ଞା, ସେ କହିହେବନି। ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବୋଲେ ମାନେ ବହୁତ ଆତ୍ମାରେ ଡାକୁଥିଲି, କିନ୍ତୁ କାଲି ମିଳିଲା ସୌଭାଗ୍ୟ ଦର୍ଶନ କରିବା ପାଇଁ। ବହୁତ ଥର ଆଗରୁ ଆସୁଥିଲି ସାଙ୍ଗମାନଙ୍କ ସହିତ ଆସିବାର, କିନ୍ତୁ ଏଇ ଭକ୍ତି ଭାବ ଏତେ ଆସିବାର ନଥିଲା। କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଦେଖିବାଠୁ, ସେ ଆପଣଙ୍କର ଜ୍ଞାନ ଶୁଣିବାଠୁ ଧୀରେ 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 ମହାପ୍ରଭୁଙ୍କର ପ୍ରତି ମୋର ବିଶ୍ୱାସ, ଭଲ ପାଇବା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ଆସିଲେ ହିଁ ମହାପ୍ରଭୁଙ୍କର କୃପା ମିଳିଥାଏ, ଦର୍ଶନ ମିଳିଥାଏ। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ମହାପ୍ରଭୁ ସୁଯୋଗ ଦେଇଥାନ୍ତି। ଭକ୍ତି ଏବଂ ବିଶ୍ୱାସ ଆସିବା ପାଇଁ ଗୋଟେ ଭକ୍ତକୁ କ'ଣ କରିବାକୁ ପଡ଼ିଥାଏ?
ଆଜ୍ଞା ଦେଖନ୍ତୁ, ପ୍ରଥମରେ ତ ମାନେ ସାଧୁ ସନ୍ଥମାନଙ୍କ ଗହଣରେ ରହିବାକୁ ପଡ଼ିବ, ସତ୍ସଙ୍ଗ ଯିବାକୁ ପଡ଼ିବ। ତାପରେ ସତ୍ସଙ୍ଗ ଆସିଲା ପରେ ଭାବ ଚିନ୍ତା ଆସିବାକୁ ପଡ଼ିବ। ଭାବ ହେଲା ପରେ ଭକ୍ତି ହୋଇଥାଏ। ଆଉ ଭକ୍ତି ହେଲା ପରେ ସେଇ ଜଗତର ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରିଦେଲେ ସବୁକିଛି ମାନେ ମିଳିଯାଇଥାଏ। ସେ ଖାଲି ଆତ୍ମସମର୍ପଣ ହିଁ ହେବା ଦରକାର।
ସମର୍ପଣ ପୁଣି ଆତ୍ମସମର୍ପଣ ମହାପ୍ରଭୁଙ୍କ ପାଖରେ ହେବା ପାଇଁ ନିଶ୍ଚିତ ଭାବରେ ଅନ୍ତର ଭିତରେ ସେତିକି ବିଶ୍ୱାସ ଆସିବା ଦରକାର।
ନିଶ୍ଚିତ ଆଜ୍ଞା, ସେଇ ଅନ୍ତର ଭିତରେ ଯଦି ଆପଣଙ୍କର ଯଦି ଆତ୍ମା ନ ଡାକିଛି, ସେତେବେଳେ ମଧ୍ୟ ଆପଣ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଆପଣ କେବେ ବି ମାନେ ଦେଖା କରିପାରିବେନି କି ବଡ଼ଦାଣ୍ଡରେ ଆପଣ ପାଦ ବି ପକେଇ ପାରିବେନି।
ପ୍ରଭୁଙ୍କ ଶକ୍ତି ବା ପ୍ରଭୁଙ୍କର କୃପା ଦୟା ଏତେ ଆବଶ୍ୟକତା ପଡ଼ିଥାଏ ଭକ୍ତ ପ୍ରତି।
ଆଜ୍ଞା, ଭକ୍ତ ବି ଭଗବାନଙ୍କୁ ଡାକୁଥାଏ ଆଉ ଭଗବାନ ବି ଭକ୍ତକୁ ମାନେ ଖୋଜୁଥାନ୍ତି। କେତେବେଳେ ମାନେ ଭଗବାନ କେତେବେଳେ ଡାକନ୍ତି ଆମେ ଜାଣିବା, ଯେତେବେଳେ ଆମର ଦୁଃଖ ଆସେ ସେତେବେଳେ ଜାଣିଦେବା ଯେ ଭଗବାନ ଆମକୁ ନିଶ୍ଚିତ ମନେ ପକାଉଛନ୍ତି ଆଉ ନିଶ୍ଚିତ ଆମେ ତାଙ୍କୁ ଦେଖା କରିବା ଆସିଥାଉ।
ଦୁଃଖ ଆସିଲେ ହିଁ ଭଗବାନଙ୍କର ଦର୍ଶନ ମିଳେ, କାରଣ ଦୁଃଖୀଟିଏ ଭଗବାନଙ୍କୁ ଚିନ୍ତା କରେ, ଦୁଃଖରୁ ଲାଘବ ପାଇଁ, ମୋଚନ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ସେ ସକ୍ଷମ ହୋଇଥାଏ ବା ଆଗଭର ହୋଇଥାଏ।
ଆଜ୍ଞା, ନହେଲେ ତ ହେବନି ଆଜ୍ଞା। ମାନେ ସୁଖରେ ଥିଲା ମାନେ ଭଗବାନ ତ ଡାକନ୍ତୁ, କିନ୍ତୁ ଏଇଭଳି ତ ମାନେ ଆସେନି। ଯେତେବେଳେ ଦୁଃଖଟେ ଆସିଯାଏ ନା, ସେତେବେଳେ ଭଗବାନଙ୍କୁ ମନେ ପଡ଼ିଯାଏ ଯେ ଭଗବାନ ମୋତେ ମନେ ପକାଉଛନ୍ତି ବୋଲିକି।
ଆପଣ ତେବେ ଭଗବାନଙ୍କ ନିକଟରୁ ଦୁଃଖ ଚାହାନ୍ତି ନା ସୁଖ ଚାହାନ୍ତି?
ଆଜ୍ଞା, ଦୁଃଖ ଥିଲେ ହିଁ ଭଗବାନଙ୍କୁ ମାନେ ମିଳିପାରୁଛି, ସୁଖ ଥିଲେ ଏତେଟା ଭଗବାନଙ୍କୁ ଏତେ ମୁଁ ମିଳିପାରୁନି। ଦୁଃଖ ଥିଲେ ଭଗବାନଙ୍କୁ ମାନେ ସହଜରେ ମିଳିଯାଉଛନ୍ତି।
ଯାହା ହଉ, ଏଭଳି ଭକ୍ତ, ଏଭଳି ଭାବନା, ଏଭଳି ପ୍ରଭୁଙ୍କ ପ୍ରତି ଭକ୍ତି ଯେ ଦୁଃଖ ଥିଲେ ହିଁ ପ୍ରଭୁ ମିଳିପାରିବେ, ଦୁଃଖ ସର୍ବଦା ରହିବା ଦରକାର। ଏ ପ୍ରକାର ଯେଉଁ ଭାବନା ଆପଣଙ୍କର, ନିଶ୍ଚିତ ଭାବରେ ପ୍ରଭୁ କୃପା ମିଳିବ ଆପଣଙ୍କୁ। ଜଗନ୍ନାଥଙ୍କୁ ସେମିତି ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦେଖେ, ମାନେ ଗଲା ବର୍ଷ ରଥଯାତ୍ରା ସମୟରେ ଏନେ ଥରେ ଏନେ ଟିଭି ଦେଖୁ ଦେଖୁ ଜଗନ୍ନାଥ ଟିଭି ଆସିଗଲା। ସେଠୁ ପୁରା ସବୁଦିନ ଆଜ୍ଞା ସେ ସିଂହଦ୍ୱାର ମାନେ ନୀତି ଆରମ୍ଭଠୁ ଆରମ୍ଭ କରି ରାତିର ମାନେ ପହୁଡ଼ ପର୍ଯ୍ୟନ୍ତ ଦେଖୁଥାନ୍ତି। ଘରେ ବାବା ବୋଉ ଦେଖନ୍ତି, ମୁଁ ବି ଆସିଲେ ଦେଖେ, ନହେଲେ ତ ଯେଉଁ ବାହାରେ ଥିଲେ ମଧ୍ୟ ବି ମୋବାଇଲ ଦ୍ୱାରା ମଧ୍ୟ ବି ୟୁଟ୍ୟୁବ୍ ମଧ୍ୟ ବି ଦେଖିପାରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ କହିବି, ମୁଁ ଯେତେବେଳେ ଛୋଟିଆ ଗୋଟେ ସର୍ଭିସ୍ କରୁଥିଲି ବାହାରେ, ସବୁବେଳେ ମୁଁ ଘରକୁ ଆସେ ଯେତେବେଳେ ଛୁଟି ମିଳିଲା ସମୟରେ। ଆସିଲା ସମୟରେ ମୁଁ ବା ବୋଉଙ୍କୁ, ମୋ ବାବାଙ୍କୁ ସମସ୍ତେ ମାନେ ସବୁବେଳେ କହେ ଯେ ଠାକୁରଙ୍କ ବିଷୟରେ କହେ କହିଲେ ସେମାନେ ତାଙ୍କେ ଏତେଟା ମାନେ ଜାଣିପାରୁନଥିଲେ। ମାନେ ଯେମିତିକି ବାପା ମାଆଙ୍କର ଛୁଆଟି ଯେତେବେଳେ କି ବଡ଼ ହେଲା ପରେ, ଶିକ୍ଷିତ ହେଲା ପରେ, ଯେମିତିକି ତାଙ୍କର ମାନେ ନିଜେ ଦିନେ ପାଦ ଦେଇ ସାରିଲା ପରେ ଯେମିତି ବାପା ମାଆଙ୍କର ଯେମିତି ଗୋଟେ ଇଏ ମାନେ ଗୋଟେ ଦାୟିତ୍ୱ ଗୋଟେ ମାନେ ଇଏ ହେଇଯାଇଥାଏ, ଠିକ୍ ସେମିତି ମାନେ ଯେତେବେଳେ ବାପା ମାଆଙ୍କର ଯେତେବେଳେ ମାନେ ଠାକୁରଙ୍କ ପ୍ରତି ମାନେ ଇଏ ହେଇପାରୁନଥିଲେ, ମାନେ କେଉଁ ଠାକୁରଙ୍କ ପାଖକୁ ଯିବେ, କାହାକୁ ଡାକିଲେ ଯେଉଁଟାକି ମୁକ୍ତି ମିଳିବ, ତାପରେ ମୁଁ ବହୁତ ବାର ବୁଝାଉଥାଏ, କିନ୍ତୁ ଦିନେ ତ ଜୟ ଜଗନ୍ନାଥ ଦେବୀ ଦେଖିଲି। ତାପରେ ମୁଁ କହିଲି ଯେ ଏଇ ଠାକୁରଙ୍କୁ ଡାକ, ସଂସାରରୁ ନିଶ୍ଚିତ ଆମେ ତରିଯିବା, ଯେତେ ଦୁଃଖ ଆସୁ ନିଶ୍ଚିତ ତରିଯିବା।
ଗୋଟିଏ ଠାକୁର ଜଗନ୍ନାଥ, ସେ ହିଁ ମୁକ୍ତି ଦିଅନ୍ତି, ସେ ହିଁ ମୋକ୍ଷ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭାବନାକୁ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା ବା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋକ୍ଷଦାତା, ଯିଏ ମୁକ୍ତି ମୋକ୍ଷ ପ୍ରଦାନ କରନ୍ତି, ତା ସହିତ ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ମଧ୍ୟ କରାଇଥାନ୍ତି। ପ୍ରତ୍ୟେକଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଓ ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର ଆବିର୍ଭାବ, ଆବିର୍ଭାବ ପରେ ମହାପ୍ରଭୁଙ୍କର ମାନୁଷ୍ୟ ଲୀଳା, ଏ ହିଁ ଆକର୍ଷିତ କରେ ଭକ୍ତମାନଙ୍କୁ ବା ଟାଣି ଆଣିଥାଏ ମହାପ୍ରଭୁଙ୍କର କ୍ଷେତ୍ରକୁ। ଅନେକ ଭକ୍ତ ଟାଣି ହୋଇ ମହାପ୍ରଭୁଙ୍କ ଆକର୍ଷଣରେ ଆକର୍ଷିତ ହୋଇ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତବନ୍ଧୁମାନେ ଆପଣଙ୍କୁ ସେପଟେ ଚାହିଁଛନ୍ତି ଆପଣଙ୍କର ସେଇ ଭକ୍ତିର କଥାକୁ ଟିକେ ଶୁଣିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିନାଥ ପ୍ରଧାନ, ସେ ମୋ ମିସ୍ ସ୍ତ୍ରୀ ଋତୁପର୍ଣ୍ଣା ପ୍ରଧାନ। ଆମେ ସୁଦୂର ବାଙ୍ଗାଲୋରରୁ ଆସିଛୁ। ଆଜି ସକାଳେ ଆସି ପହଞ୍ଚିଛୁ ପୁରୀରେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ବହୁତ ଶୀଘ୍ର ଏଇଟା ହେଇଗଲା। ଆମେ କେବେ ଆଶା କରିନଥିଲୁ ଆମେ ପୁରୀ ଆସିବୁ। ଆମେ ତ ଘରକୁ ଆସିବାର ପ୍ଲାନ୍ ଥିଲା, କିନ୍ତୁ କୌଣସି ମାନେ ସୁବିଧା ହେଲାନି ବୋଲି ଶେଷରେ ଆମ ପାଇଁ ପୁରୀ ପାଇଁ ରାସ୍ତା ଖୋଲିଗଲା। ଆଉ ଯାହା ହଉ, ଆମର ଆଜି ଭାଗ୍ୟ ଅଛି କି ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆମେ ଦର୍ଶନ କରିନୁ, ପତିତପାବନଙ୍କ ଦର୍ଶନ କରିସାରିଲୁଣି, ବାସ୍ ଏବେ ଭିତରକୁ ଯିବୁ ଦର୍ଶନ କରିବା।
ପ୍ରଥମେ ଯିଏ ପହଞ୍ଚନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ସେ ଜଗନ୍ନାଥଙ୍କର ଦର୍ଶନର ମନ ଭିତରେ ଥିଲେ ମଧ୍ୟ ପ୍ରଥମେ ପତିତପାବନକୁ ଦର୍ଶନ କରନ୍ତି। ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ 3-4 ଥର ଆସିଛି, କିନ୍ତୁ ଏଥର ଆସିବାଟା ଟିକେ ନିଆରା।
କାହିଁକି ନିଆରା ହେଲା ଆପଣ?
କାହିଁକିନା ସବୁଥର ମୁଁ ଗାଁରୁ ଆସିଛି। ଆମ ଘର କେନ୍ଦ୍ରାପଡ଼ା, ମୁଁ ଗାଁରୁ ସବୁଥର ଆସିଛି। ଏଥର ପ୍ରଥମ ଥର ପାଇଁ ମୁଁ ବାଙ୍ଗାଲୋରରୁ ଆସିଛି, ସିଧା ପୁରୀ ଆସିଛି। ଘରକୁ ବି ଯାଇନି। ଘରକୁ କାଲି କି ପହରଦିନ ଜଗନ୍ନାଥଙ୍କ ଦର୍ଶନ କରିକି ଯିବୁ। ନିଶ୍ଚିନ୍ତ ନିଆରା ଏଇଟା।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ପ୍ରତ୍ୟେକ ଥର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଘରୁ ଆସିଛନ୍ତି, କିନ୍ତୁ ବେଙ୍ଗଲୋରରୁ ସିଧାସଳଖ, ଇଏ ମହାପ୍ରଭୁଙ୍କର ଲୀଳା ନା କ'ଣ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। କେବେ ଆମର ଏମିତି ପ୍ଲାନ୍ ବି କୌଣସି ଜିନିଷ ନଥିଲା କି ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଅଛି, କିନ୍ତୁ ସିଏ ଯେତେବେଳେ ଚାହିଁବେ କି ତମେ ଆସ ତାଙ୍କ ପାଖକୁ, ତ ତମକୁ ଆସିବାକୁ ପଡ଼ିବ, କିଛି ଉପାୟ ପାଇବନି ଆପଣ। ମାନେ ଏମିତି ରାସ୍ତା ଖୋଲିବେ, ସବୁ ରାସ୍ତା ବନ୍ଦ କରି ସେ ଗୋଟିଏ ରାସ୍ତା ହିଁ ଖୋଲିଥିବେ, ଆପଣ ସେଇଥିରେ ଆସିବେ। ଆଉ ପାଖାପାଖି 30 ଘଣ୍ଟାର ଜର୍ଣ୍ଣି, ତଥାପି ଯେତେବେଳେ ବଡ଼ଦାଣ୍ଡକୁ ଆସିଲୁ, ଥକୁ ସବୁ କିଛି ମାନେ କଷ୍ଟ ମେଣ୍ଟିଗଲା। ବାସ୍ ଜଗନ୍ନାଥଙ୍କ ନୀଳଚକ୍ରକୁ ଦେଖିଲେ ଆଖିରୁ 2 ଟୋପା ଲୁହ ଗଳି ପଡ଼ୁଛି, ଆଉ କ'ଣ, ବାସ୍।
ପ୍ରକୃତରେ ଆପଣ କମ୍ ସମୟ ଶ୍ରୀକ୍ଷେତ୍ରକୁ ଆସିଲେ ମଧ୍ୟ ପ୍ରକୃତ କ୍ଷେତ୍ରର ଭାବ, କ୍ଷେତ୍ରର ମାହାତ୍ମ୍ୟକୁ ଆପଣ ଅନୁଭବ କରିପାରୁଛନ୍ତି। ମହାପ୍ରଭୁ ଏହା କରାଉଛନ୍ତି। ଯିଏ ବି ଆସୁ ପ୍ରଥମେ ପତିତପାବନ ଦର୍ଶନ କରେ, ଆପଣ ପତିତପାବନକୁ ଦର୍ଶନ କରେ। ଯିଏ କ୍ଷେତ୍ରକୁ ଆସିବା ପୂର୍ବରୁ ପ୍ରଥମେ ନୀଳଚକ୍ରକୁ ଦର୍ଶନ କରନ୍ତି, ଆପଣ ନୀଳଚକ୍ରକୁ ଦର୍ଶନ କରି ଭାବ ମଧ୍ୟ ଅନୁଭବ ପାଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ କୃପା ଆପଣଙ୍କ ପ୍ରତି ରହିଛି। ଆପଣଙ୍କର ଯେଉଁ ଭକ୍ତି ଭାବ ଜଗନ୍ନାଥଙ୍କ ପ୍ରତି, କେବେଠୁ ଆକର୍ଷିତ ହେଲେ ମହାପ୍ରଭୁଙ୍କ ପାଇଁ?
ଯେଉଁ ଘରେ ରହୁଛେ ସେ ଘରର ମୁରବୀଙ୍କୁ ତ ସମସ୍ତଙ୍କର ମାନେ ଭକ୍ତି ତ ରହିବ। ଯେବେଠୁ ଜନ୍ମ ହେଇଛୁ ଜାଣିଛୁ ଜଗନ୍ନାଥ ହିଁ ଆମର ଘରର ମୁରବୀ, ଜଗନ୍ନାଥ ହିଁ ଆମ ଓଡ଼ିଶାର, ସାରା ଦୁନିଆର ହିଁ ନାଥ ସେ। ଆଉ ଯେହେତୁ ଆମେ ବହୁତ ଭାଗ୍ୟବାନ କି ଆମେ ଓଡ଼ିଶାରେ ଜନ୍ମ ହେଇଛୁ ଆଉ ତାଙ୍କ ପାଦ ପାଖରେ ଜନ୍ମ ହେଇଛୁ। ବାସ୍ ସେବେଠାରୁ ଛୋଟବେଳୁ ଯେବେଠୁ ଜାଣିଛୁ ଜଗନ୍ନାଥ କ'ଣ, ତାଙ୍କ ପ୍ରତି ଧୀରେ ଧୀରେ ତାଙ୍କ ବିଷୟରେ ଜାଣିବାକୁ ପଡ଼ୁଛି। ଆଗରୁ ଏତେଟା ଜାଣିପାରୁନଥିଲୁ, ଏବେ ୟୁଟ୍ୟୁବ୍ ଅଛି, ବହୁତ ନ୍ୟୁଜ୍ ପେପର୍ ଅଛି, ଯେଉଁଟାକୁ ପଢ଼ିକି ଜଗନ୍ନାଥଙ୍କ ପ୍ରତ୍ୟେକ ଜିନିଷ, କେମିତି ଜଗନ୍ନାଥଙ୍କ ସୃଷ୍ଟି ହେଇଥିଲା, କେମିତି ଜଗନ୍ନାଥଙ୍କ କ'ଣ ପାଇଁ ଶ୍ରେଷ୍ଠ, କ'ଣ ପାଇଁ ସେ ଜଗତର ନାଥ, ପ୍ରତ୍ୟେକ ଜିନିଷ ଧୀରେ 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 ଜାଣିବାକୁ ମିଳୁଛି।
ତା ଛଡ଼ା ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଏବେ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ତତ୍ତ୍ୱ, ତଥ୍ୟ, ଯାତ୍ରା, ଉପଯାତ୍ରା ଯାହା ସବୁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି, ସାରା ଭାରତବାସୀ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଦେଖିଛନ୍ତି?
ଆଜ୍ଞା, ଆମେ ଦେଖୁ। ଆଉ ମୋ ସ୍ତ୍ରୀ ଯେ ସେ ନମିତା ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସେ ବହୁତ ଭଲ ଗୀତ ବି ଗାଆନ୍ତି। ମୁଁ ଯଦି ଆପଣ ପରମିସନ୍ ଦିଅନ୍ତି ତାହେଲେ ସେ ଗୋଟେ ନବୀନା ମ୍ୟାଡ଼ାମଙ୍କର ସୁନ୍ଦର ସୁନ୍ଦର ଭଜନ ଗାଇବେ ଜଗନ୍ନାଥଙ୍କ।
ନାଇଁ, ନିଶ୍ଚିତ ଭାବରେ ଇଏ ଅନୁଭବର କାର୍ଯ୍ୟକ୍ରମ। ତଥାପି ଆମେ ତାଙ୍କୁ ଯେହେତୁ ନମିତା ମ୍ୟାମକୁ ସେ ତାଙ୍କର ସିଙ୍ଗର ହିସାବରେ ବା ତାଙ୍କର ଇଏ ହିସାବରେ ମାନି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରି ବୁଝିବା। କିନ୍ତୁ ଆପଣ ଜଗନ୍ନାଥଙ୍କୁ ଅନ୍ତର ଭିତରେ, ମନ ଭିତରେ କେତେ ସମୟ ବା ଅନୁଭବ କରନ୍ତି ଦୈନିକ?
ଦୈନିକ ମଣିଷ ତ କର୍ମ ହିଁ କରିଚାଲିବା କରିବା ପାଇଁ ଆସିଛି।
କର୍ମ ଭିତରେ ତ
ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ କୌଣସି ଦୁଃଖରେ ପଡ଼ିଯିବ, କୌଣସି ସଡନଲି କୌଣସି କିଛି ଭୁଲ ହେଇଗଲା କି କ'ଣ ହେଲା, ପାଟିରେ ସଡନଲି ଠାକୁରଙ୍କ ନାଁ ହିଁ ଆସିବ।
ଯେତେବେଳେ କୁହନ୍ତି ନା କି ମାନେ କ୍ଷତ ହେଲେ ମା ବୋଲି ପାଟିରେ ପଶିଯାଏ, ସେମିତି କୌଣସି ଦୁଃଖରେ କୌଣସି ବିପଦରେ ପଡ଼ିଗଲେ ପାଟିରୁ ଜଗନ୍ନାଥ ବୋଲି ବାହାରିଯାଏ। ବାସ୍ ଏତିକି ଠାକୁରଙ୍କୁ ଡାକେ କି ଏ ଦୁଃଖରୁ ପାରି କରିଦିଅ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଯେତେ ବି ଜୀବନଟା ଅଛି, ଦୁଃଖ ଅଛି, ସୁଖ ଅଛି, କିନ୍ତୁ ଜଗନ୍ନାଥ ଦୁଃଖ ଦେଇଛନ୍ତି ମାନେ ଦୁଃଖକୁ ପାରି କରିବାର ଶକ୍ତି ବି ଦେଇଛନ୍ତି। ବାସ୍ ସେତିକି ତାଙ୍କ ପାଦ ତଳେ ବିନତି କି ଏଇପରି ଶକ୍ତି ସେ ଜୀବନ ସାରା ଦେଇ ଚାଲିଥାନ୍ତୁ।
ସମସ୍ତେ ଏକଥା ବୁଝିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଆପଣ ଯେଉଁ ଶବ୍ଦଟି କଲେ, ଦୁଃଖ ଏବଂ ସୁଖ ସଂସାର ଭିତରେ ରହିଛି। ଦୁଃଖ ଦିଅନ୍ତି ଭଗବାନ, ଦୁଃଖ ସହିବା ପାଇଁ ଶକ୍ତି ଧୈର୍ଯ୍ୟ ମଧ୍ୟ ଦିଅନ୍ତି ଭଗବାନ। ଏ ଭାବକୁ ଯିଏ ଗ୍ରହଣ କରି ନେଇଛି, ଭଗବାନଙ୍କୁ ସେ ପାଇଛି ଏବଂ ଭଗବାନଙ୍କର କୃପାକୁ ସେ ଅନୁଭବ କରିପାରିଛି। ଆପଣଙ୍କୁ ସେପଟକୁ କହି ମ୍ୟାଡ଼ାମକୁ ଟିକେ ଏପଟକୁ ଡାକିବି। ମା ମିଷ୍ଟର ତ ନିଶ୍ଚିତ ଜଗନ୍ନାଥଙ୍କ ସମ୍ପର୍କରେ ଏତେ ସୁନ୍ଦର ଭାବରେ ଭକ୍ତିର କଥା କହିଛନ୍ତି, ଆଜି ଭକ୍ତ ବନ୍ଧୁମାନେ ନିଶ୍ଚିତ ବିମୋହିତ ହୋଇଥିବେ, ଅନୁପ୍ରାଣିତ ହୋଇଥିବେ ଜଗନ୍ନାଥଙ୍କ ପ୍ରତି। ଆପଣଙ୍କର ବି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ସେ କହିସାରିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଋତୁପର୍ଣ୍ଣା ପ୍ରଧାନ।
ମହାପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ତା ସମ୍ପର୍କ ନା ନିସ୍ୱାର୍ଥପର ସମ୍ପର୍କ ନା ସ୍ୱାର୍ଥଜନିତ ସମ୍ପର୍କ?
ନିବିଡ଼ତା ସମ୍ପର୍କ। ଯେତେବେଳେ ମୁଁ ଛୋଟବେଳୁ, ଯେତେବେଳେ ମୁଁ ଗୀତ ଗାଇବା ପ୍ରଥମ ଆରମ୍ଭ କରିଥିଲି, ସେଇ ଜଗନ୍ନାଥଙ୍କ ଗୀତ ଆରମ୍ଭ କରିଥିଲି ଆଉ ସେ ନମିତା ମ୍ୟାମ୍ଙ୍କ ଗୀତ ହିଁ ମୁଁ ପ୍ରଥମ ଆରମ୍ଭ କରିଥିଲି। ଆଉ ଆଜି ପର୍ଯ୍ୟନ୍ତ ବି କାହିଁକି କେଜାଣି ମୁଁ ଜାଣିନି, ମୋତେ ଆଧୁନିକ ଗାୟକ ବିଲକୁଲ ବି ଭଲ ଲାଗେନି। ସବୁବେଳେ ଜଗନ୍ନାଥଙ୍କ ଗୀତ ହିଁ ଗାଏ, ଯେଉଁଠି ବି ଯାଏ ଜଗନ୍ନାଥଙ୍କ ଗୀତ ଗାଏ, ବହୁତ ହିଁ ଭଲ ଲାଗେ।
ମହାପ୍ରଭୁଙ୍କୁ କଣ୍ଠରେ ଧାରଣ କରି ଅନ୍ତର ଭିତରୁ ମହାପ୍ରଭୁଙ୍କର ଭକ୍ତିର ଭଜନ ଗାଇବା ଏବଂ ନମିତା ଅଗ୍ରୱାଲ ମାମଙ୍କୁ ଆପଣଙ୍କର ଆଦର୍ଶ ବୋଲି ମାନି ନେବା ଏ ପିଲାଟି ବେଳୁ?
ହଁ, ନିହାତି।
ନମିତା ମାମଙ୍କୁ କାହିଁ ଏତେ ଭଲ ପାଇଲେ?
ମୁଁ ଜାଣିନି କାହିଁକି ଭଲ ପାଇଲି, କିନ୍ତୁ ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ତାଙ୍କ ଗୀତ, ପ୍ରତ୍ୟେକଟି ଗୀତ ମୁଁ ଉଠାଏ, ସବୁବେଳେ ଉଠାଏ ଆଉ ମନେ ମନେ ସକାଳୁ ସଞ୍ଜ ଯାଏ ଶୋଇବା ପର୍ଯ୍ୟନ୍ତ ମୋ ପାଟିରେ ସବୁବେଳେ ଭଜନ ହିଁ ଥାଏ। ଆଉ ମୋତେ ବହୁତ ହିଁ ଭଲ ଲାଗେ, ବହୁତ, କହି ବି ପାରିବିନି।
କେତେ ଗୀତ ନମିତା ମାମଙ୍କର ଆପଣ ମନେ ରଖିଛନ୍ତି?
ପାଖାପାଖି 100, 200, 300 ଭିତରେ ବି ମୁଁ ମନେ ରଖି କହିପାରିବି।
ଅନ୍ୟ ଗାୟିକାମାନେ ଥିବା ସତ୍ତ୍ୱେ ଆପଣ ନମିତା ମାମଙ୍କ ଗୀତକୁ କାହିଁକି ପସନ୍ଦ କରିଛନ୍ତି ଏବଂ ତାଙ୍କୁ ଆଦର୍ଶ ବୋଲି ମାନିନେଲେ? କ'ଣ କଣ୍ଠରେ ଆପଣ ଦେଖିଲେ?
କାହିଁକି ନା ସେ ମୁଁ ଛୋଟବେଳୁ ହିଁ ନମିତା ମ୍ୟାମ୍ଙ୍କ ଗୀତ ହିଁ ଶୁଣେ। ମୋତେ ଆଉ ଅନ୍ୟମାନେ ଯେଉଁମାନେ ଗାଆନ୍ତି ଭଲ ଲାଗେ, ଭଲ ଲାଗେ, ହେଲେ ତାଙ୍କ ପ୍ରତି ମୋର ଏତେ ଯେତିକି ମୋର ଆକୃଷ୍ଟ ନଥାଏ, ତ ତାଙ୍କ ପ୍ରତି, ନମିତା ମ୍ୟାମ୍ଙ୍କ ପ୍ରତି ମୋର ବହୁତ ଥାଏ। ଆଉ ତାଙ୍କୁ ହିଁ ଦେଖିକି ଆଜି ମୁଁ ଏଇ ଜାଗାରେ, ତ ମୋତେ ଭଲ ଲାଗେ। ଆଉ ସେଥିପାଇଁ ଗୋଟେ ଭଜନଟେ ଗାଇବି, ବାସ୍ ଏତିକି।
ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ପ୍ରତି ଗାଇବାର ଶକ୍ତି ମହାପ୍ରଭୁ ଦେଇନଥାନ୍ତି, ଅନେକ ଗୀତ, ସହସ୍ର ଗୀତ ନମିତା ମାମ୍ ଭକ୍ତମାନଙ୍କ ପାଇଁ ଗାଇ ସାରିଛନ୍ତି ମହାପ୍ରଭୁଙ୍କ କୃପାକୁ ନେଇ। ଆଜି ସେଇ ସୁଲଳିତର କଣ୍ଠର ସ୍ୱରରେ ସେ ସାରା ଓଡ଼ିଶାରେ ପ୍ରତି ଘରେ ଘରେ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ଭଲ ପାଇଛନ୍ତି ଆପଣଙ୍କ ପରି। ଯାହା ହଉ, ଆପଣ ସେମିତି ନମିତା ମାମଙ୍କର ଗୀତ, ଜଗନ୍ନାଥଙ୍କର ଗୀତ ନମିତା ମାମଙ୍କ କଣ୍ଠରେ ଶୁଣୁଥାନ୍ତୁ। ନମିତା ମାମଙ୍କୁ ନିଶ୍ଚିତ ଭାବରେ ଆଦର୍ଶ ବୋଲି ମାନି ନିଅନ୍ତୁ। ସ୍ୱଳ୍ପ ସଂକ୍ଷିପ୍ତରେ ହଉ ମଧ୍ୟ ଆପଣ ଟିକେ ସୁଲଳିତ କଣ୍ଠର ସ୍ୱର ମହାପ୍ରଭୁ ଆଜି ଭକ୍ତ ବନ୍ଧୁମାନେ ଶୁଣିବେ।
ଜୟ ଜଗନ୍ନାଥ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ କି ଅବା ଲାଭ, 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 ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଚଳି ଯାଏ ମୋ ଜୀବନ କଣ ଦୁବ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ କି ଅବା ଲାଭ। ଜୟ ଜଗନ୍ନାଥ।
ସୁନ୍ଦର ଭାବର କଣ୍ଠ, ଭକ୍ତି ମଧ୍ୟ ରହିଛି କଣ୍ଠରେ, ମହାପ୍ରଭୁ କୃପା କରିଛନ୍ତି। ଏମିତି ଅନେକ ଭଜନ ମଧ୍ୟ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ ଆପଣ ଗାଉଥାନ୍ତୁ, ଆନନ୍ଦ ଦେଉଥାନ୍ତୁ ଏବଂ ଯେଉଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସ୍ଥା ରହିଛି ସେ ବିଶ୍ୱାସ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ଗୋଟେ ଦେବି, ଆପଣଙ୍କୁ ମଧ୍ୟ ଦେବି। ଆପଣ ଜୟ ଜଗନ୍ନାଥ ଟିଭିର ଅନେକ ଭକ୍ତିପୂର୍ଣ୍ଣ ଗୀତ ନମିତା ମାମ୍ ଗାଉଛନ୍ତି, ଶୁଣୁଛନ୍ତି କି ନାହିଁ?
ସବୁବେଳେ ଶୁଣେ। ବାଙ୍ଗାଲୋରରେ ତ ଆମେ ରହୁଛୁ, କିନ୍ତୁ ଆମେ ସେଠି
ଆମର ଯେତିକି ହିନ୍ଦୀ ଚ୍ୟାନେଲ୍ ନାହିଁ, ଇଂଲିଶ ଚ୍ୟାନେଲ୍ ନାହିଁ, ଆମର ସେଠି ଓଡ଼ିଆ ଚ୍ୟାନେଲ୍ ହିଁ ଅଛି, ଯେଉଁଟାକି ନମିତା ମ୍ୟାମ୍ଙ୍କର ଯେତେଟି ବି ଚାରି ପାଞ୍ଚଟା ଯେଉଁ ଚ୍ୟାନେଲ୍ ସବୁ କିଛି ଆମେ ରଖିଛୁ। ଏବେ ତାଙ୍କର ରିସେଣ୍ଟ ଏବେ ଗୋଟେ ପ୍ରୋଗ୍ରାମ୍ ହେଉଛି ସମ୍ପୂର୍ଣ୍ଣ ସ୍ୱରଲକ୍ଷ୍ମୀ, ସରି, ସ୍ୱରଲକ୍ଷ୍ମୀ ହେଉଛି, ଯେଉଁଟାକି ମୁଁ ସବୁଦିନ ଏମିତି କୌଣସି ଏପିସୋଡ଼ ନାହିଁ ମୁଁ ଛାଡ଼େନି। ସବୁବେଳେ ମନେ ମନେ ଭାବେ କେବେ ମୁଁ ଓଡ଼ିଶା ଯିବି, କେବେ ଓଡ଼ିଶା ଯିବି। ଯେବେ ବି ଥିବି ନିହାତି ନା ନିହାତି ମୁଁ କେବେ ନା କେବେ ଯାଇ ସ୍ୱରଲକ୍ଷ୍ମୀରେ ଅଡ଼ିସନ୍ ଦେବି। ହେବି କି ନ ହେବି ସେ ତ ଭଗବାନଙ୍କ ହାତରେ କଥା, କିନ୍ତୁ ମୁଁ ନିଶ୍ଚୟ ଯାଇ ସେଠି ପାର୍ଟିସିପେଟ୍ କରିବି। ମୋର ବହୁତ ବଡ଼ ଆଶା ଆଉ ବିଶ୍ୱାସ ବି ଅଛି, ମୁଁ ନିହାତି ଯେବେ ବି ଓଡ଼ିଶାରେ ଥିବି ମୁଁ ନିଶ୍ଚୟ ଯାଇକି ଅଡ଼ିସନ୍ ମୁଁ ଦେବି ଆଉ କେବେ ନା କେବେ ନମିତା ମ୍ୟାମ୍ଙ୍କ ସହିତ ମୁଁ ଦେଖା କରିବି।
ନିଶ୍ଚିତ ମହାପ୍ରଭୁ ନମିତା ମ୍ୟାମ୍ଙ୍କ ସହିତ ଆପଣଙ୍କୁ ଦେଖା କରେଇ ଦିଅନ୍ତୁ, ମହାପ୍ରଭୁଙ୍କୁ ଏଇ ପ୍ରାର୍ଥନା କରିବା। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ହିଁ ଥିଲେ ମହାପ୍ରଭୁ ସମସ୍ତ ଦାୟିତ୍ୱ ହିଁ ବହନ କରିଥାନ୍ତି। ବିଶ୍ୱାସ ମୂଳରେ ହରି ବା ବିଶ୍ୱାସ ମିଳଇ ହରି। ଯଦି ବିଶ୍ୱାସ ଟିକେ ତୁଟି ଯାଇଥାଏ, ଅତୁଟ ରହିଥାଏ, ତେବେ ପ୍ରଭୁଙ୍କର ଦର୍ଶନ ତ ଦୂର କଥା ବା ପ୍ରଭୁଙ୍କର କୃପା ତ ଦୂର କଥା, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ ସମର୍ଥ ହୋଇନଥାଏ ସେ ଭକ୍ତ। ଅନେକ ଭକ୍ତ।